ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ଜୋର୍ଡାନରେ ଦୁଇ ସୈନିକଙ୍କ ମୃତ୍ୟୁ ପରେ ଇରାନ ଉପରେ ବର୍ଷିଲା ବୋମା। ଜୋର୍ଡାନରେ ଆମେରିକୀୟ ବେସ୍ ଉପରେ ଇରାନର ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣ ଆମେରିକୀୟ ସୈନିକଙ୍କର ମୃତ୍ୟୁର ମାତ୍ର କିଛି ଘଣ୍ଟା ମଧ୍ୟରେ ପ୍ରତିଶୋଧ ନେଇଛି ଆମେରିକା। ଆଜି ସକାଳେ ଆମେରିକା ସେନା ଇରାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ପ୍ରତି ଆକ୍ରମଣ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସିଧାସଳଖ ନିର୍ଦ୍ଦେଶରେ ଆକ୍ରମଣ କରାଯାଇଥିବା ସ୍ପଷ୍ଟ କରିଛି ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ। ବିଶେଷ କରି ଇରାନର ଆଇଆରଜିସି ବେସ୍ ଓ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜ ପ୍ରତି ବିପଦ ସୃଷ୍ଟି କରୁଥିବା ଭିତ୍ତିଭୂମିକୁ ଟାର୍ଗେଟ କରାଯାଇଛି। ବିଶ୍ୱର ତୈଳ ପରିବହନ ମାର୍ଗକୁ ସୁରକ୍ଷିତ ରଖିବା ଏବଂ ସୈନ୍ୟଙ୍କ ମୃତ୍ୟୁର ପ୍ରତିଶୋଧ ନେବା ଏହି ଅପରେସନର ମୂଳ ଲକ୍ଷ୍ୟ ବୋଲି ଆମେରିକା କହିଛି। ଜୁଲାଇ 17 ତାରିଖରେ ଜୋର୍ଡାନରେ ଥିବା ମୁୱାଫକ ସାଲ୍ତି ଏୟାରବେସ୍ ଉପରେ ଇରାନ ପକ୍ଷରୁ ବାଲିଷ୍ଟିକ୍ ମିସାଇଲ୍ ଓ ଡ୍ରୋନ୍ ମାଧ୍ୟମରେ ଭୟଙ୍କର ଆକ୍ରମଣ ହୋଇଥିଲା। ଆମେରିକାର ଦୁଇ ଜଣ ସୈନ୍ୟ ପ୍ରାଣ ହରାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି, ଅନେକ ଆହତ ହୋଇଛନ୍ତି। ଏହାକୁ ମିଶାଇ ଆମେରିକାର ମୋଟ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏ ଘଟଣାରେ ଶୋକ ବ୍ୟକ୍ତ କରିବା ସହିତ କହିଛନ୍ତି, ସୈନ୍ୟଙ୍କ ବଳିଦାନ ଆମ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ଇରାନ ଗଣମାଧ୍ୟମ ଅନୁସାରେ ଦେଶର ଦକ୍ଷିଣ ବନ୍ଦର ସହର ସିରିକ, ହାଜିଆବାଦ ଏବଂ କ୍ୟୁସମ ଦ୍ୱୀପ ନିକଟରେ ଆମେରିକା ବୋମାମାଡ଼ କରିଛି। ଏଥିରେ ଇରାନର କେତେ କ୍ଷୟକ୍ଷତି ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅସ୍ତ୍ରବିରତି ଭଙ୍ଗ ହେବା ପରେ ଏହା କ୍ରମାଗତ ଅଷ୍ଟମ ରାତି ଥିଲା, ଯେଉଁଠି ଆମେରିକା ଇରାନ ଉପରେ ଆକ୍ସନ ନେଇଛି। ଶନିବାର ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇ ୱାଶିଂଟନକୁ ଚେତାବନୀ ଦେଇ କହିଥିଲେ ଯେ ଆମେରିକା ଚୁକ୍ତିନାମା ଉଲ୍ଲଂଘନ କରୁଛି। ଏଥିପାଇଁ ଇରାନ ଓ ତାର ସହଯୋଗୀମାନେ ଆମେରିକାକୁ କେବେ ନ ଭୁଲିବା ଭଳି ଶିକ୍ଷା ଦେବେ। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଯେଉଁ ହରମୁଜ ପ୍ରଣାଳୀ ଦେଇ ଯାଇଥାଏ, ତାହା ଏବେ ଯୁଦ୍ଧକ୍ଷେତ୍ର ପାଲଟିଛି। ଏହାକୁ ନେଇ ସଂଯୁକ୍ତ ଆରବ ଏମିରେଟ୍ସ ସମସ୍ତ ପକ୍ଷକୁ ସଂଯମତା ରକ୍ଷା କରିବାକୁ ଅନୁରୋଧ କରିଛି। ତେବେ ବିଶ୍ୱବ୍ୟାପୀ ଶକ୍ତି ସୁରକ୍ଷାକୁ ନେଇ ଆଶଙ୍କା ଦେଖାଦେଇଥିବା ବେଳେ ଆମେରିକା ତାର ନାଗରିକମାନଙ୍କୁ ବିଶେଷ କରି ମଧ୍ୟପ୍ରାଚ୍ୟରେ ସତର୍କ ରହିବା ପାଇଁ ଆଡଭାଇଜରୀ ଜାରି କରିଛି। କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଧାଶ୍ୟାମ, ଗୋଟେ ପଟେ ଇରାନ ଆକ୍ରମଣ ଏବଂ ଇରାନର ପ୍ରତି ଆକ୍ରମଣର ଜବାବ ଦେଇଛି ଆମେରିକା ଏବଂ ଇଏ ଆକ୍ରମଣ ପ୍ରତି ଆକ୍ରମଣ ଆଗକୁ ମଧ୍ୟ ଆହୁରି ଜାରି ରହିବ, ଏଭଳି କିଛି ଆଶଙ୍କା ପ୍ରକାଶ କରାଯାଉଛି। କ'ଣ ଆପଣଙ୍କର ମତ?
ସୋନାଲିନ, ବର୍ତ୍ତମାନ ଯେଉଁ ଢଙ୍ଗରେ ଆକ୍ରମଣ କରିଛି ଆମେରିକା, ଲଗାତାର ଭାବରେ ଇରାନର ପ୍ରତିପକ୍ଷ ଭାବରେ ଯେଉଁଭଳି ଆକ୍ରମଣ କରିଥିଲେ ପୂର୍ବରୁ, ତାର ଇଏ ଗୋଟେ ଆଉ ଗୋଟେ ଦୃଢ ଜବାବ ଦଉଛି ଆମେରିକା ଏବଂ ନିଜକୁ ସୂଚାଉଛି ଯେ ଆମେରିକା ବିରୋଧରେ ଇରାନ ଯୋଉ ପର୍ଯ୍ୟନ୍ତ ନିଜ ଆଭିମୁଖ୍ୟ ବଦଳେଇନି, ସେ ପର୍ଯ୍ୟନ୍ତ କୌଣସି ପରିସ୍ଥିତି ମଧ୍ୟ ଶାନ୍ତ ପଡିବାର କୌଣସି ସମ୍ଭାବନା ନାହିଁ। ଆମେରିକା ସୈନିକଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ଇରାନ ଉପରେ ଭୟଙ୍କର ଭାବରେ ପ୍ରତିଶୋଧମୂଳକ ଆକ୍ରମଣ ହେବ ବୋଲି ଟ୍ରମ୍ପ ଚେତାବନୀ ଦେଲେ ଏବଂ ତା ଉପରେ ଦେଖିବେ ଜୋର୍ଡାନର ଯୋଉ ଇରାନର ଜୋର୍ଡାନରେ ବାଲିଷ୍ଟିକ ମିସାଇଲ ଏବଂ ଡ୍ରୋନ ଆକ୍ରମଣ ହେଲା, ସେତେବେଳେ ଦୁଇ ଜଣ ଆମେରିକା ସୈନ୍ୟ ପ୍ରଥମେ ପ୍ରାଣ ହରାଇଲେ। ପରେ ଆମେରିକା ଇରାନ ଉପରେ ଏଭଳି ଆକ୍ରମଣ କଲା, ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକା ରାଷ୍ଟ୍ରପତି ଯେତେବେଳେ କହିଲେ, ସେଣ୍ଟ୍ରାଲ କମାଣ୍ଡ ଯୋଉ କହୁଛି ଯେ ଗତକାଲି ଏବଂ ଆଜି ମଧ୍ୟ ସକାଳେ ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ଏଇଥିପାଇଁ କରିଛନ୍ତି ଏବଂ ବାଛି ବାଛି ଏଭଳି ପ୍ରେସିସନ ଆଟାକ୍ ହୋଇଛି, ଯୋଉଥିପାଇଁ କି ଇରାନର ଅଣ୍ଟା ଦୋହଲିବ। ଏହା ସହିତ ଯୋଉ ଆମେରିକାର ଦୁଇ ଜଣ ସୈନ୍ୟ ନିହତ ହେଲେ, ଆଉ ଜଣେ ନିଖୋଜ ମଧ୍ୟ ଅଛନ୍ତି। ସେମାନେ କେଉଁଠି ଅଛନ୍ତି, ତାଙ୍କ ବାବଦରେ କଣ ତଥ୍ୟ ଆସୁଛି, ତାକୁ ନେଇ ମଧ୍ୟ ବିଚଳିତ ରହିଛି ଆମେରିକା। ତାର ଗୋଟେ ପରିଣାମ ଭୟଙ୍କର ହୋଇପାରେ। ଏହା ସହିତ ମଧ୍ୟ ଚାରି ଜଣ ଚିକିତ୍ସାଧୀନ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଏହା ସହିତ କିଛି ଆହତ ସୈନିକ ଅଛନ୍ତି, ତାଙ୍କ ପରିବାରକୁ ସୂଚନା ମଧ୍ୟ ଦିଆଯାଇନି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଏହାର ମଧ୍ୟ ଭୟଙ୍କର ଭାବରେ ଜବାବ ଦିଆଯିବ। ଏହା ସହିତ ହରମୁଜରେ ଯୋଉ ଜାହାଜ ଗୁଡିକ ଯାଉଛି, ତାର ସୁରକ୍ଷା ଦେବା ପାଇଁ ଯୋଉ ଇରାନର ଯୋଉ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଅଛି, ସିଏ ବର୍ତ୍ତମାନ ଯେଉଁ ଶକ୍ତି ପ୍ରଦର୍ଶନ କରୁଛି, ତାର ଶକ୍ତିକୁ ଦୁର୍ବଳ କରିବା ପାଇଁ ଆମେରିକା ଗୋଟେ ରଣନୀତି କରୁଛି। ତାହା ମଧ୍ୟ ଆଉ ଗୋଟେ ଭୟଙ୍କର ଚିତ୍ର ଭାବରେ ସାମ୍ନାକୁ ଆସିପାରେ ଏବଂ ତାକୁ ନେଇ ମଧ୍ୟ ହରମୁଜରେ ମଧ୍ୟ ଗୋଟେ ବଡ ଅଶାନ୍ତି ପରିବେଶ ସୃଷ୍ଟି କରିପାରେ, ଯୋଉଥିପାଇଁ କି ବାକି ଜାହାଜ ମଧ୍ୟ ଆଗକୁ ବଢିବାରେ ବିପଦର ସାମ୍ନା କରିପାରନ୍ତି। ତାହା ଗୋଟେ ବିଶ୍ୱ ପାଇଁ ଆତଙ୍କ। ଏବଂ ଏହା ସହିତ ପିଟ୍ ହେଗସେଥ କହିଛନ୍ତି ଯେ ଆମେରିକା ସୈନିକଙ୍କର ଯୋଉ ବଳିଦାନ ଅଛି, ତାକୁ ଦୃଢ ପ୍ରତିବାଦ ଦିଆଯିବ, ଦୃଢ ଜବାବ ଦିଆଯିବ, ଅର୍ଥାତ୍ ତାହାର ପ୍ରତିଶୋଧ ନିଆଯିବ। ତ ତାହାର ଗୋଟିଏ ଆପଣ ପରିଣାମ ଭାବ ଚିନ୍ତା କରନ୍ତୁ ଯେ କଣ ହେବ। ଏବଂ ଅନ୍ୟପଟେ ଇରାନ କହୁଛି
ନିହାତି ରାଧାଶ୍ୟାମ, ଆମେ କହିପାରିବା ଏ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଆଗକୁ ମଧ୍ୟ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। ଇଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଧନ୍ୟବାଦ ରାଧାଶ୍ୟାମ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।